ହ୍ୟାଲୋ ଏଭ୍ରିୱାନ୍, ସୋ ମୋର ତ ଏବେ ସୁଟ୍ ସରିଲା। 10 ଫେବୃଆରୀ ଆଜି, ଯେହେତୁ ଟେଡି ଡେ ଆଜି। ମୁଁ ତ ଜାଣିନି, ବଟ୍ ସୁଟିଂ ସରିଲା ଏବେ। ଆଉ ମୁଁ ଆସି ସୁଟିଂ ସେଟ୍ରୁ ଲୋ ମୁଁ ନାଇଁ ତ ସୁଟିଂ ସେଟ୍ରୁ ଆସି ଘରେ ପହଞ୍ଚିଲି। ଆଉ ପହଞ୍ଚିଲା ପରେ ମୋ ପାଇଁ ଗୋଟେ ପୁରା ସରପ୍ରାଇଜ୍। ସରପ୍ରାଇଜ୍ କ'ଣ ମୁଁ ଜାଣିନି, ମୋ ପାଇଁ ଏଇଟା ନେଇକି ଆସିଛନ୍ତି। ଜାଣିଛନ୍ତି ମୁଁ ଟେଡି ବହୁତ ପସନ୍ଦ କରେ, ସେଥିପାଇଁ ବୋଧେ ଆଜି ଟେଡି ଡେରେ ବାବା ମୋ ପାଇଁ ଗୋଟେ ଟେଡି ଆଣିଛନ୍ତି ଆଣ୍ଡ ମୁଁ ବହୁତ ଖୁସି। କେହି ନ ଦିଅନ୍ତୁ ନାହିଁ, ନିଜ ବାବା ମା ଯେତେବେଳେ ଟେଡି ଦେବେ କି ଯାହା ବି ଗୋଟେ ଛୋଟ ମୋଟ ଗିଫ୍ଟ ଦେବେ, ମନକୁ ବହୁତ ଶାନ୍ତି ଲାଗେ। ମୋର ବି ଆଜି ଜମା ମାଇଣ୍ଡରେ ନାହିଁ। ସକାଳୁ ଆମେ ସୁଟିଂକୁ ପଳେଇଥିଲି, ଏବେ 10:30, 11ଟା ହେଲାଣି। ଆମର ଜଲ୍ଦି ପ୍ୟାକଅପ୍ ହେଇଯାଇଛି। ଆଉ ଆମ ଘରକୁ ଆସିଲା ବେଳକୁ ମୋ ବେଡ଼୍ ଉପରେ ଏଇଟା ହିଁ ଅଛି। ଆଉ ଆକ୍ଚୁଆଲି ମୋ ପାଖରେ ପିଙ୍କ କଲର୍, ବ୍ଲାକ୍ କଲର୍ ଅଛି, ଦେନ୍ ୟେଲୋ କଲର୍ ନଥିଲା। ଗୋଟେ ୟେଲୋ କଲର୍ ବୋଧେ ଆଣିଛନ୍ତି। ଦେଖିବା, ଚାଲ ଖୋଲିକି ଦେଖିବା। ଆଉ ଗୋଟେ ଭଦ୍ରଲୋକ, ମୁଁ ଏଠି ଏକୁ ଗେଲ କରୁଛି ବୋଲି ଆଉ ଗୋଟେ ଭଦ୍ରଲୋକ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଏଗଡ଼ି ପଇଲା।
ଯେହେତୁ ମୁଁ ତାକୁ ଗେଲ କରୁଛି, ଇଏ ତାର ଦେଖିକି ଦେଖ।
କ'ଣ ଆଣିଛି?
ମୋର ଯେହେତୁ ଏଇଠି ଗୋଟେ ବ୍ଲାକ୍, ଗୋଟେ ପିଙ୍କ, ଗୋଟେ ବ୍ଲାକ୍, ଟିକେ ଧୂଳି ହେଇଯାଇଛି।
ଇଏ କୋଉଦିନ ଆଇଲାଣି?
ଏଠି ଗୋଟେ pink. Thank you, thank you ବାପା, thank you so much.